ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଏହାକୁ ସାରା ରାଜ୍ୟରେ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଥିବା ବେଳେ ସମ୍ବଲପୁର ଜିଲ୍ଲା ବିଜେଡି ପକ୍ଷରୁ ମଧ୍ୟ ବିଜୁବାବୁଙ୍କ ଜୟନ୍ତୀ ପାଳନ କରାଯାଇଛି। ସମ୍ବଲପୁର ସହରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ରୋହିତ ପୂଜାରୀଙ୍କ ନେତୃତ୍ୱରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏଥିରେ ସମ୍ବଲପୁର ବିଜେଡି ବିଧାନସଭା କ୍ଷେତ୍ରର ପ୍ରଭାରୀ ସୌଭାଗ୍ୟ ନାୟକ, ପୂର୍ବତନ ସାଂସଦ ପ୍ରମିଳା ବହିଦାରଙ୍କ ସମେତ ଜିଲ୍ଲା ବିଜେଡିର ସବୁ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ବିକଶିତ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଥିବା ମହତ ଅବଦାନ ନେଇ ସ୍ମୃତିଚାରଣ କରିଥିଲେ। ଏହାସହ ବିଜୁବାବୁଙ୍କ ଦେଶ ତଥା ରାଜ୍ୟ ପାଇଁ ଥିବା ଅବଦାନ ନେଇ ତାଙ୍କୁ କେନ୍ଦ୍ର ସରକାର ଭାରତ ରତ୍ନ ସମ୍ମାନ ଦେବା ପାଇଁ ଦାବି କରାଯାଇଛି।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ଏବଂ ଏଇ ଜୟନ୍ତୀ ଉପଲକ୍ଷେ ମୁଁ ଖାଲି ଏତିକି କହିବି, ଆମର ଯେଉଁ ଯୁବ ସମାଜ, ଛାତ୍ର ସମାଜ, ତାଙ୍କର ଯେଉଁ ସ୍ୱାଭିମାନୀ ଥିଲେ ଏବଂ ତାଙ୍କର ଯେଉଁ ଚାହୁଁଥିଲେ ଓଡ଼ିଆମାନେ ସ୍ୱାଭିମାନୀ ଏବଂ ସାହସୀ ହୁଅନ୍ତୁ, ସେଇଟା ଆମର ଯୁବ ସମାଜ ଏବଂ ଛାତ୍ର ସମାଜକୁ ପ୍ରେରଣା ଦେବା ଦରକାର। ଏବଂ ତାଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ସମର୍ପିତ ଭାବ ଥିଲା, ଦେଶ ପ୍ରତି ଯେଉଁ ସମର୍ପିତ ଭାବ ଥିଲା, ଦେଶର ସେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ତ ତାଙ୍କଠୁ ଆମର ଯୁବ ସମାଜ, ଛାତ୍ର ସମାଜ, ଆମ ଦଳର ସମସ୍ତ କର୍ମୀ, ଆମେ ସମସ୍ତେ ପ୍ରେରିତ ହେବା ଦରକାର। ଆମେ ତ ସବୁବେଳେ କହି ଆସିଛୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ବହୁତ ଆଗରୁ ମିଳିବା କଥା, ଏପର୍ଯ୍ୟନ୍ତ ମିଳିନି। ଆଶା କରୁଛୁ କେନ୍ଦ୍ର ସରକାର ଜଲ୍ଦି ଏ ଦିଗରେ ପଦକ୍ଷେପ ନେବେ।
Bureau report, NNS Odia.